ନୂତନ ଡିଆଇଜିଙ୍କ କାର୍ଯ୍ୟରେ ଯୋଗଦାନ। ଉତ୍ତରାଞ୍ଚଳ ପୁଲିସ ଡିଆଇଜି ଭାବେ ଆଜି 2004 ବ୍ୟାଚ୍ ଆଇପିଏସ୍ ଦୀପକ କୁମାର କାର୍ଯ୍ୟରେ ଯୋଗ ଦେଇଛନ୍ତି। ଆଇଜି ନରସିଂହ ଭୋଲଙ୍କଠାରୁ ଦୀପକ କୁମାର ଦାୟିତ୍ୱ ଗ୍ରହଣ କରି ବିଧିବଦ୍ଧ ଭାବେ କାର୍ଯ୍ୟ ଆରମ୍ଭ କରିଛନ୍ତି। ବରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର ଏବଂ ସମ୍ବଲପୁର ଏସ୍ପିଙ୍କ ସହ ଅଞ୍ଚଳର ଆଇନ ଶୃଙ୍ଖଳା ସ୍ଥିତି ନେଇ ଆଲୋଚନା କରିଛନ୍ତି। ମାଓ ସମସ୍ୟା ଏ ଅଞ୍ଚଳର ପ୍ରମୁଖ ସମସ୍ୟା ହୋଇଥିବାରୁ ସେ ଦିଗରେ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଦୀପକ। ପୂର୍ବରୁ ବଲାଙ୍ଗୀର ଏସ୍ପି ଥିବା ସମୟରେ ତଥା ଏନ୍ଆର୍ଆଇ କାମରେ ଏନ୍ଆଇଏ କାର୍ଯ୍ୟ କରୁଥିବା ବେଳେ ଦବଙ୍ଗଗିରି କାର୍ଯ୍ୟ ପାଇଁ ସେ ବେଶ୍ ଚର୍ଚ୍ଚାକୁ ଆସିଥିଲେ।
ମୁଁ ଆଗରୁ ଡେପୁଟେସନରେ ଥିଲି ଏନ୍ଆଇଏରେ। ଏନ୍ଆଇଏରେ ଆସିଲା ପରେ ସେ ପୋଷ୍ଟିଂ ହେଇଛି। ଆଗରୁ ରେଞ୍ଜରେ ବଲାଙ୍ଗୀର ଏସ୍ପି ହିସାବରେ କାମ କରିଛନ୍ତି। ଏଠି ସମସ୍ତେ ସିନିୟର ଅଫିସର ଅଛନ୍ତି, ଆମେ ତାଙ୍କ ସାଙ୍ଗରେ ବସିକି ଡିସ୍କସନ୍ କରିବା। ସେଇ ପ୍ରାୟୋରିଟି ଉପରେ, ଜିନିଷ ଉପରେ ସମସ୍ତେ ସିନିୟର ଅଫିସର ରେଞ୍ଜକି ଆସିଛନ୍ତି। ଆମେ ଡିସ୍କସନ୍ କରିକି କମିଂ ଡେଜ୍ ଆମେ ଦେଖିବା ସେ ଜିନିଷ।
ସାର୍, ମୁଖ୍ୟତଃ ଏଇ ଅଞ୍ଚଳରେ ଟିକେ ମାଓ ସମସ୍ୟା ରହିଛି, ତାକୁ କେମିତି ପ୍ରତିହତ କରାହେଉଛି?
ସେଇ ଆମେ ଯେଉଁ ମାଓ ହିସାବରେ ସିନିୟର ଅଫିସର ଅଛନ୍ତି ଏଠି, ଆମେ ତାଙ୍କ ସାଙ୍ଗରେ ଡିସ୍କସନ୍ କରିବା କ'ଣ କ'ଣ ଚେଞ୍ଜ ହେଇଛି ଇନ୍ ଲାଷ୍ଟ ଫ୍ୟୁ ଇୟର୍ସ। ସେଇ ହିସାବରେ ଅନ୍ୟ ଷ୍ଟେକ୍ ହୋଲ୍ଡର୍ସକା ବି ଓପିନିଅନ୍ ଲିଆଯିବ। ଆମେ ସେଇ ଜିନିଷଟା ଆଗେ ବିଚାର କରିବା ଏଇ ଜିନିଷ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।